ପ୍ରଭୁ ଶ୍ରୀରାମ ପୂଜା କରୁଥିବା ତାରିଣୀ ମା ଓଡ଼ିଶାକୁ ଆସିଲେ କେମିତି? ଜାଣନ୍ତୁ ମା ତାରିଣୀଙ୍କ ଅଲୌକିକ କାହାଣୀ, ଖେଳିଯିବ ଶିହରଣ। ପୁରୀ ଛାଡି କେନ୍ଦୁଝରକୁ କାହିଁକି ଆସିଲେ ମା? କାହିଁକି ହେଲା ଘଟଗାଁ? ମା ତାରିଣୀଙ୍କ କାହାଣୀରେ ଲୁଚି ରହିଛି ଓଡ଼ିଶାର ଗୌରବମୟ ଇତିହାସ। ମା ତାରିଣୀଙ୍କ ଆବିର୍ଭାବ କାହାଣୀ ଓଡ଼ିଶାର କେନ୍ଦୁଝର ରାଜବଂଶ ଏବଂ ପୁରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ମୁଖ୍ୟତଃ ରାଜା ଗୋବିନ୍ଦ ଭଞ୍ଜ ମାଙ୍କୁ ପୁରୀରୁ କେନ୍ଦୁଝର ଆଣିବା ଏବଂ ଘଟଗାଁରେ ସ୍ଥାପନ କରିବାର ରୋମାଞ୍ଚକର କାହାଣୀ ଅଟେ। ମା ତାରିଣୀଙ୍କର ମୂର୍ତ୍ତିର ଆବିର୍ଭାବ ସମ୍ବନ୍ଧରେ ଏକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ମାତା ସୀତାଙ୍କୁ ହରଣ କରି ନେଇଥିଲା। ପରେ ରାମ ଓ ଲକ୍ଷ୍ମଣ ଶୋକାତୁର ହୋଇ ସର୍ବଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ଆଉ ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ଶୂନ୍ୟବାଣୀ କରିଥିଲେ, "ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟ ହାରିଣୀ ତାରିଣୀ ରୂପେ ଆବିର୍ଭାବ ହେବି। କିନ୍ତୁ ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହେବି।" ଦେବୀଙ୍କ ଅଭୟ ବାଣୀ ପାଇଁ ଶ୍ରୀରାମ ଲକ୍ଷ୍ମଣ ପୂଜାରେ ଧ୍ୟାନମଗ୍ନ ହେଲେ। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ମାଙ୍କ ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କର ଚକ୍ଷୁ ଖୋଲି ଯାଇଥିଲା। ଦେବୀଙ୍କୁ ସୁଚକ୍ଷୁରେ ଦର୍ଶନ କରିଥିଲେ ଶ୍ରୀରାମଚନ୍ଦ୍ର। ଦେବୀ ସ୍ମିତହାସ୍ୟ ପୂର୍ବକ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିଣତ ହୋଇଯାଇଥିଲେ। ସେହିଦିନଠୁ ମା ଦୁର୍ଗା ମା ତାରିଣୀ ନାମରେ ସର୍ବଜନ ଭାବେ ବିଦିତା। ଏ ଥିଲା ପୁରାଣର କାହାଣୀ। ତେବେ ଏହି କଳିଯୁଗ କାହାଣୀ ଅନୁସାରେ ଓଡ଼ିଶାର ଗଜପତି ମହାରାଜଙ୍କୁ କାଞ୍ଚି ଯୁଦ୍ଧ ସମୟରେ ସେନାପତି ସାଜି ସାହାଯ୍ୟ କରିଥିଲେ କେନ୍ଦୁଝର ଯୁବରାଜ ଗୋବିନ୍ଦ ଭଞ୍ଜ। ପରେ ପରେ 1480ରେ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହେଲେ। ଅଳ୍ପ ଦିନ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ ଡକାଇ ପଠାଇଲେ ଗୋବିନ୍ଦ ଭଞ୍ଜକୁ। ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତ କଲେ। ଗଜପତି ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧିରେ ଭୂଷିତ କରି ପୁରୀ ଅଧୀନରେ ଥିବା ଆଠଗଡ଼ ଅଞ୍ଚଳ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଗୋବିନ୍ଦ ଭଞ୍ଜ କିନ୍ତୁ ଇଚ୍ଛା ପୋଷଣ କରିଥିଲେ କାଞ୍ଚିରୁ ଆଣିଥିବା ଦେବୀ ମଦନ ମୋହନ, ରଘୁନାଥ ଜୀଉ ଓ ମା ତାରିଣୀଙ୍କୁ କେନ୍ଦୁଝର ନେବାକୁ। କିନ୍ତୁ ଗଜପତି ମହାରାଜ ମା ତାରିଣୀଙ୍କୁ ଦେବା ପାଇଁ ମନା କରିଥିଲେ। କିନ୍ତୁ ସେହିଦିନ ରାତିରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ମା ସ୍ୱପ୍ନରେ କହିଲେ, "ଗୋବିନ୍ଦ ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ଅନୁମତି ଦେ।" ପରଦିନ ଗଜପତି ସମସ୍ତ ବୃତ୍ତାନ୍ତ ଶୁଣାଇବା ପରେ ଗୋବିନ୍ଦଙ୍କୁ କହିଲେ, "ତୁମେ ଧନ୍ୟ ଗୋବିନ୍ଦ, ମାଙ୍କୁ ନେବାର ବ୍ୟବସ୍ଥା କର।" କିନ୍ତୁ ମାଙ୍କୁ କେମିତି ନେବେ, ସେହି ଚିନ୍ତାରେ ଗୋବିନ୍ଦ ଧ୍ୟାନମଗ୍ନ ହେଲେ। ମା ସ୍ୱପ୍ନାଦେଶ ଦେଲେ, "ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରୁ ତୁ ଜାଣିପାରିବୁ ମୁଁ ତୋ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେଇଠାରେ ରହିବି।" ପରଦିନ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ଭକ୍ତବତ୍ସଳ ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁର ରୁଣୁଝୁଣୁର ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝରର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ ମା। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ଶୂନ୍ୟବାଣୀ ହେଲା, "ମୁଁ ଏଇଠାରେ ରହିବି।" ଏହା ଶୁଣି ଗୋବିନ୍ଦ ମର୍ମାହତ ହେଲେ। ମାଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାରେ ଦେହୁରୀମାନଙ୍କୁ ରହିବା ବ୍ୟବସ୍ଥା କଲେ। ସେଇଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି। ଆଜି ବି ମା ତାରିଣୀ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ତାଙ୍କ ଆଶୀର୍ବାଦ ପ୍ରଦାନ କରି କୃପା ବର୍ଷା କରୁଛନ୍ତି। ଆପଣ ମଧ୍ୟ ଘଟଗାଁ ଯାଇ ମାଙ୍କ ଦର୍ଶନ କରିବା ସହ ଜୀବନକୁ ଧନ୍ୟ କରନ୍ତୁ। Report, news 9 Odia.